ସରକାର ଏବଂ ଡାକ୍ତରୀ ସଂଘ ମୁହାଁମୁହିଁ, ରୋଗୀ ହେଉଛନ୍ତି ହନ୍ତସନ୍ତ, ଚିକିତ୍ସା ସେବା ବାଧାପ୍ରାପ୍ତ ହେଉଛି। ଆଜି ବି 2 ଘଣ୍ଟା ବନ୍ଦ ରହିଲା ଓପିଡି ସେବା। ରୋଗୀ ଦେଖିଲେନି ଡାକ୍ତର। ଚିକିତ୍ସା ପରାମର୍ଶ ପାଇଁ 2 ଘଣ୍ଟା ଲାଇନରେ ଛିଡ଼ା ହେବାକୁ ପଡ଼ିଲା। ଗତକାଲି ସରକାର ଏସ୍ମା ଲାଗୁ କରିଥିଲେ, କିନ୍ତୁ ତାକୁ ମାନିନାହାନ୍ତି ଡାକ୍ତରୀ ସଂଘ। ଏସ୍ମା ସତ୍ତ୍ୱେ ଆଜି ମଧ୍ୟ 2 ଘଣ୍ଟା ଧରି ଆନ୍ଦୋଳନ ଜାରି ରହିଥିଲା। ଫଳରେ ରୋଗୀ ଛଟପଟ ହୋଇଛନ୍ତି। ଡାକ୍ତରଙ୍କ ଦାବିକୁ ଯଥାର୍ଥ ଏବଂ ସେଥିରେ କୌଣସି ସାଲିସ ହେବ ନାହିଁ ବୋଲି କହିଛି ସଂଘ। ଓଡ଼ିଶା ମେଡିକାଲ ସେବା ସଂଘ ପକ୍ଷରୁ ଦରମା ବୃଦ୍ଧି, ପଦୋନ୍ନତି ଏବଂ ସୁରକ୍ଷା ଭଳି ବିଭିନ୍ନ ଦାବି ନେଇ ଗତ କିଛି ଦିନ ହେବ ଡାକ୍ତରୀ ଆନ୍ଦୋଳନ ଜାରି ରହିଛି। ଜାନୁଆରୀ 5 ତାରିଖଠାରୁ ଡାକ୍ତରମାନେ ଦୈନିକ 2 ଘଣ୍ଟା ପାଇଁ ଓପିଡି ବର୍ଜନ କରିଛନ୍ତି। ରୋଗୀ ସେବା ଗୁରୁତର ଭାବରେ ପ୍ରଭାବିତ ହେବା ଆଶଙ୍କା କରି ସରକାର ଏସ୍ମା ଲଗାଇଥିଲେ। ଡାକ୍ତରଙ୍କୁ ରୋଗୀ ସେବାରେ ସାମିଲ ହେବାକୁ ଅନୁରୋଧ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ସେହିଭଳି ସରକାର ଧମକ ଦେଲେ ଚଳିବ ନାହିଁ, ସମାଧାନ କରନ୍ତୁ ବୋଲି କହିଛନ୍ତି।